ଏହାରି ମଧ୍ୟରେ ଅଭିନେତ୍ରୀ କୃତି ସେନନଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ୟୁଜର୍ସମାନଙ୍କ କହିବା ଅନୁସାରେ କୀର୍ତ୍ତି ବର୍ତ୍ତମାନ ଅଭିନେତା ପ୍ରଭାସଙ୍କୁ ଡେଟ୍ କରୁଛନ୍ତି। ତେବେ ଏହି ସେଲିବ୍ରିଟି ଯୋଡ଼ି ପୂର୍ବରୁ ଚର୍ଚ୍ଚାରେ ହୋଇଆସୁଥିବା ବେଳେ ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ଜଣାପଡ଼ୁଛି। କଫି ୱିଥ୍ କରନ୍ ଶୋ ସିଜନ୍ 7ରେ କୀର୍ତ୍ତି ବାହୁବଳୀର ଅଭିନେତା ପ୍ରଭାସଙ୍କୁ କଲ୍ କରିଥିଲେ, ଯାହାଫଳରେ ସେବେଠାରୁ ଉଭୟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବଲିଉଡ ଲାଇଫ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଫିଲ୍ମ ଆଦିପୁରୁଷର ସୁଟିଂ ଚାଲିଥିବା ବେଳେ ଏହି ଚଳଚ୍ଚିତ୍ରରେ ଉଭୟ କୀର୍ତ୍ତି ଏବଂ ପ୍ରଭାସ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ସୁଟିଂର ପ୍ରଥମ ଦିନରୁ ହିଁ ସେଟ୍ରେ କୃତି ସାନନ ଏବଂ ପ୍ରଭାସଙ୍କ ମଧ୍ୟରେ ବହୁ ଭଲ ସମ୍ପର୍କ ଥିବା ଜଣାପଡ଼ିଛି। Bureau report, Utkal bulletin.